ବଲାଙ୍ଗୀର ଜିଲ୍ଲା ସଦର ଖପ୍ରାଖୋଲଠାରେ ଆଜି ବେଆଇନ ଭାବେ ଡିଜେଲ ଓ ପେଟ୍ରୋଲ ଚାଲାଣ ହେଉଥିବା ଗୋଟିଏ ଛତିଶଗଡ଼ ନମ୍ବର ବିଶିଷ୍ଟ ଟ୍ରକକୁ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ଜବତ କରିଛନ୍ତି। ସୂଚନା ଅନୁସାରେ ଆଜି ସକାଳ 10ଟା ସମୟରେ ଗୋଟିଏ ଟ୍ରକ୍ ନମ୍ବର CG 4 ANZ 7722ରେ 60 litre ବିଶିଷ୍ଟ 80 ଗୋଟି ପ୍ଲାଷ୍ଟିକ୍ ଜାର୍ରେ 40ଟି ପେଟ୍ରୋଲ ଏବଂ 40ଟି ଡିଜେଲ ବେଆଇନ ଭାବେ ଖପ୍ରାଖୋଲଠାରେ ଥିବା ଭୁବେଦ ଫୁଏଲସ୍ ଭାରତ ପେଟ୍ରୋଲିୟମଠାରୁ ଲୋଡ୍ ହୋଇ ବିଭିନ୍ନ ପେଟ୍ରୋଲ ଡିଜେଲ ବିକୁଥିବା ଦୋକାନମାନଙ୍କୁ ହୋମ୍ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଯୋଗାଣ ନିରୀକ୍ଷକ ବିକାଶ କୁମାର ବାଲା ଖପ୍ରାଖୋଲ ପଶୁ ଚିକିତ୍ସାଳୟ ନିକଟସ୍ଥ ମେନ୍ ରୋଡ୍ ଉପରେ ଚଢ଼ାଉ କରି ଟ୍ରକ୍କୁ ଜବତ କରିଥିବା ଜଣାଯାଇଛି। ଟ୍ରକ୍ ସହ ଡିଜେଲ ପେଟ୍ରୋଲକୁ ଜବତ କରି ବ୍ଲକ କାର୍ଯ୍ୟାଳୟକୁ ଆଣିଥିବା ବେଳେ ଡିଜେଲର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି। ଏତେ ପରିମାଣରେ ଜ୍ୱଳନଶୀଳ ପଦାର୍ଥକୁ ବିନା କୌଣସି ସୁରକ୍ଷାରେ ଗୋଟିଏ ଟ୍ରକ୍ରେ ଭର୍ତ୍ତି କରି ଗାଁ ଗାଁ ବୁଲୁଥିବା ବେଳେ ଯଦି କୌଣସି ଅଘଟଣ ଘଟେ, ତାହେଲେ ଦାୟୀ କିଏ ହେବ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଯୋଗାଣ ନିରୀକ୍ଷକ ଶ୍ରୀ ବାଲାଙ୍କୁ ପଚାରିବାରୁ ଅଧିକ ତଦନ୍ତ ଚାଲିଥିବା ସେ ପ୍ରକାଶ କରିଛନ୍ତି।
ମୋର କାମ ପତ୍ର ଟିକେ ନିହା ସରୁ, ଆମର ଯେତେ ସବୁ ଏନକ୍ୱାରି ସରିଲା ପରେ ମୁଇଁ କହିବି ଆପଣଙ୍କୁ, ହେଲା।
ତଥାପି କେତେ ଲିଟର ହେଇଛି?
କିଛି କହିନି, ପେଟ୍ରୋଲ ଅଛି, ଡିଜେଲ ଅଛି, କେରାସିନ ଅଛି, କିଛି କହିନି। ହୁଏ ବାହାର କରି ସାରିଲା ପରେ, ଟେଷ୍ଟ କଲା ପରେ ଜଣା ପଡ଼ିବ କାଣା ଅଛି କହିକି।
କେତେବେଳେ ଜାଣିଲେ ଯେ ଧରିଛନ୍ ଏଇଟା?
ଏଇଟା ତ 2ରୁ 3 ଦିନ ହେବା ମୁଇଁ ଜାଣିଥିଲି ଯେ ଏଇଟା ହଉଛି କହିକିରା। ଆମେ ଜଗିଥିଲୁ। ପୋଲିସ ଆମର ସାର୍ ମାନକେ ବି ଆଉ ଆଇସି ସାର୍କେ ବି ରିକ୍ୱେଷ୍ଟ କରିଥିଲି ଷ୍ଟାଫ୍ ଦେବାର ଲାଗି, ସେ ଦେଲେ ଆଉ ଜିନିଷଟା ହେଇଛି। ମୁଇଁ ଏନକ୍ୱାରି ପରେ ଯାଇକରି ସବୁ ରିପୋର୍ଟଟା ଦେଇଦେବି ସିଏସ୍ଓ ଏସ୍ଏସ୍ଓ ସାର୍କେ, ସେ ତାଙ୍କଠାରୁ ଆପଣ କଲେକ୍ସନ କରିକି।
କେନ୍ ହଉ ନା?
ଦଶରଥ ମିର୍ଦ୍ଧା।
ହଁ।
ଦଶରଥ ମିର୍ଦ୍ଧା।
କେନ୍ ରେ?
ନୂଆମୁଣ୍ଡା।
କେନୁ ଏ ଟ୍ରକ୍ କେନୁ କେନ୍ କେନ୍ ନଉଥିଲ ଏଇଟା?
ଖପ୍ରାଖୋଲ ଧନ୍ଦା ମୁଣ୍ଡା ନଉଥିଲୁ।
ହଁ।
ଖପ୍ରାଖୋଲ ଧନ୍ଦା ମୁଣ୍ଡା।
କାରଟା ଏଇଟା?
ଦୋରା।
ପେଟ୍ରୋଲ ପମ୍ପ ଦୋରା। କାଣା ନଉଥିଲ ସେଠି?
ତେଲ ନଉଥିଲୁ।
କାଁ ତେଲ?
ଡିଜେଲ ପେଟ୍ରୋଲ।
ଡିଜେଲ ପେଟ୍ରୋଲ ନଉଥିଲ। ଧଣ୍ଡାମୁଣ୍ଡା କେନ୍ କେନ୍ ନଉଥିଲ?
ମ୍ୟାନେଜର ଅଛି।
ହଁ।
ମ୍ୟାନେଜର ଜାଣିବ।
କେନ୍ ଭାଇ ତୁମେ?
ଧଣ୍ଡାମୁଣ୍ଡା।
ଧଣ୍ଡାମୁଣ୍ଡାର। ଇ ଗାଡ଼ି କେନୁ କେନ୍ କେନ୍ ନଉଥିଲ?
ଏଇଟା ଧଣ୍ଡାମୁଣ୍ଡା ବାଜିପାଲି ନଉଥିଲେ।
କାନ୍ ନିକେ ନଉଥିଲ?
ଏ ମାନେ ସପ୍ଲାଇ, ହୋମ୍ ଡେଲିଭରି।
ହଁ।
ହୋମ୍ ଡେଲିଭରି, ଯେଉଁମାନେ ବିକୁଛନ୍ ତାକୁ ନେଇ ପହଞ୍ଚେଇ ଦେଉନ୍।
କାଣା ବିକୁଛନ୍?
ପେଟ୍ରୋଲ, ଡିଜେଲ।
କେନ୍?
ବେନିୟମ, ବେଆଇନ କାମ ହେଟା।
ଆଜ୍ଞା।
ଆଇନ କାମ କାଁ ସେଟା କୁହନ୍ତୁ ତ? ନାଇଁ, ଆଇନରେ ଅଛି କାଁ?
ଆମେ ତ ନିଜେ ନାଇଁ, ଆମେ ତ ମାନେ କର୍ମଚାରୀ ଲୋକ ଆଜ୍ଞା।
ସପ୍ଲାଏ ଦେବାଟା ଆଇନରେ ଅଛି କାଁ?
ହଁ, କେନ୍ ପେଟ୍ରୋଲ ପମ୍ପରୁ ନଉଥିଲ?
ଏଇଟା ଦୁରା ପେଟ୍ରୋଲ ପମ୍ପ।
ଦୋରା ପେଟ୍ରୋଲ ପମ୍ପରୁ। କେତେ କେତେ ଲିଟର ଅଛି ହାରାହାରି?
ହାରାହାରି ଥିବା ଆଜ୍ଞା 40।
ଇଆଡ଼େ ଦେଖ।
40ଟା ଅଛି ଡିଜେଲ, 40ଟା ପେଟ୍ରୋଲ ଅଛି।
ଆରେ ବେନିୟମ କି ନେଇ ଏଇଟା?
କେତେ ଦିନରୁ ଚାଲିଛି ଏଇଟା?
ଆମେ ତ ନିଜେ ଜାଣିଛେ ଆଜ୍ଞା, ବେନିୟମ କେ ନିୟମ।
ତୁମେ ମ୍ୟାନେଜର ଅଛ, ତୁମେ ପେଟ୍ରୋଲ ପମ୍ପ ତୁମେ नहीं ଜାନବାର?
ମ୍ୟାନେଜର ନାଇଁ ଆଜ୍ଞା, ମୁଁ ବି ଏଇନା କର୍ମଚାରୀ ଆଜ୍ଞା।
କର୍ମଚାରୀ।
କେତେ ଦିନରୁ ବିକ୍ରି ଚାଲିଛି?
ଦିନ 15-20।
15-20 ଦିନ। କାନ୍ ଟିକେ ନଉଥିଲ ଧଣ୍ଡାମୁଣ୍ଡା ବାଞ୍ଜି ବୋଲି କାନ୍ ଟିକେ ନଉଥିଲ? କାର କାର ନାଁ ଟିକେ?
ନା ତ ନାଇଁ ଆଜ୍ଞା, ଯେଉଁମାନେ ମାଗିଲେ ସବୁ ଦେମୁ ଆଉ।
ଶୁଣନ୍ତୁ ତ, ଆପଣ ଏତେ ପେଟ୍ରୋଲ ଡିଜେଲ ନେଇକରି ଯାଉଛନ୍ତି, ବାଟେ ଘାଟେ କିନ୍ତୁ ନିଆଁ
ନିଆଁ ଲାଗିଗଲେ କେନ୍ତା କରିବେ? ସେଫ୍ଟି ଅଛି? ସେଫ୍ଟି ଅଛି କି?
ରଖିଛନ୍ତି, ଗାଡ଼ିରେ ରଖିଛନ୍?
ହଁ, ଫାୟାର ବକ୍ସ ଅଛି।
ହେଁ, କାଣା ରଖିଛନ୍?
ପରମିଶନ କରିଛନ୍?
ନାଇଁ ସାର୍, ମୁଁ ତ ନେଇ ଜାଣେ କି।
ନାଇଁ, ଫାୟାରର କାଣା ରଖିଛନ୍?
ଫାୟାର କାଣା ରଖିଛନ୍?
ଡବା ରଖିଛନ୍।
କେନ୍ଟା ଦେଖାବେ?
ଗାଡ଼ି।
ନାଇଁ, ଏଟା ତ ଡବା ରଖିଛନ୍। ଆପଣ କାଗଜ ପତ୍ର ରଖିଛନ୍ କା ବାହାରେ ବିକବାର ଲାଗି?
ନାଇଁ।
ଆପଣ ତ ପେଟ୍ରୋଲ ପମ୍ପରେ ବିକବାର ଲାଗି ନିୟମ ଅଛେ, ବାହାରେ କାଇଁ ବିକୁଛନ୍? ହୁଁ।